Good morning students, ଭଲରେ ଅଛ? ତୁମକୁ ତୁମ ଷଷ୍ଠ ଶ୍ରେଣୀ ବିଜ୍ଞାନ ବିଷୟର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆମେମାନେ ଉଦ୍ଭିଦର ବିଭିନ୍ନ ଅଂଶ ଓ ତାହାର ଗଠନ ଓ କାର୍ଯ୍ୟ ବିଷୟରେ ପଢ଼ୁଛେ। ଉଦ୍ଭିଦର ଦୁଇଟା ଅଂଶ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ମୂଳ, ତାପର ଅଧ୍ୟାୟରେ ପଢ଼ିଥିଲେ କାଣ୍ଡ। ମୂଳର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ, କାଣ୍ଡର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ ବିଷୟରେ ମଧ୍ୟ ଆମେ ଜାଣିଲେ। ଆଜି ଆମେ ଉଦ୍ଭିଦର ଆଉ ଗୋଟିଏ ନୂଆ ଅଙ୍ଗ ଯଥା ପତ୍ର। ପତ୍ର କ'ଣ, ପତ୍ରର ବିଭିନ୍ନ ଅଂଶ, ବିଭିନ୍ନ ପ୍ରକାର ପତ୍ର ଓ ତାର କାର୍ଯ୍ୟ ବିଷୟରେ ଆମେ ଆଜି ଜାଣିବା। ତୁମେ ମୂଳ ଆଉ କାଣ୍ଡ ବିଷୟରେ ଭଲ ଭାବରେ ବୁଝିଛ ତ? ଯାହାର ଯାହା ଡାଉଟ୍ ଅଛି ମୋତେ ପଚାରିବ ଏବଂ ଆଜି ଯାହା ପଢ଼େଇବି ତାକୁ ମନ ଦେଇକି ଶୁଣିବ ଓ ବୁଝିବାକୁ ଚେଷ୍ଟା କର ଏବଂ ଶେଷରେ ଯାହା ପ୍ରଶ୍ନ ଉତ୍ତର ଦେବି ତାକୁ କରିକି ତୁମେମାନେ ଛାଡ଼ିବ। ତ ଚାଲ ଆମେ ପତ୍ର ବିଷୟରେ ଜାଣିବା। ପିଲାମାନେ, ତୁମେ ଉଦ୍ଭିଦର ବିଭିନ୍ନ ଅଙ୍ଗ ବିଷୟରେ ତ ଜାଣିଲ, ତୁମେ ଉଦ୍ଭିଦର ପତ୍ର ଦେଖିଛ ତ? ସବୁ ଉଦ୍ଭିଦର ପତ୍ର କ'ଣ ସମାନ? ତାର ଆକାର, ତାର ପ୍ରକାର, ତାର ଆୟତନ କ'ଣ ସବୁ ଉଦ୍ଭିଦର ସମାନ କି? ନା, ବିଭିନ୍ନ ଉଦ୍ଭିଦର ବିଭିନ୍ନ ପ୍ରକାର ପତ୍ର ହୋଇଥାଏ। ତାର ଆକାର ହେଉ, ତାର ଅଂଶ ହେଉ, ସବୁଥିରେ ଅଲଗା ଅଲଗା ହୋଇଥାଏ। ତାହେଲେ ଚାଲ ଆମେ ପତ୍ରର ବିଭିନ୍ନ ଅଂଶ ବିଷୟରେ ବର୍ତ୍ତମାନ ଜାଣିବା। କ'ଣ ଅଛି ଗୋଟେ ପତ୍ରରେ? ଚିତ୍ରକୁ ଦେଖ। ପତ୍ରର ତଳେ ଯେଉଁ ଡେମ୍ଫକୁ ଲାଗିଛି ସେ ହେଲା ବୃନ୍ତ, ମଝି ଶିରାଟା ହେଲା ମଧ୍ୟ ଶିରା, ତାକୁ ଲାଗିକି ଯେଉଁ ଶିରା ବାହାରିଛି ସିଏ ହେଲା ଶାଖା ଶିରା, ଶାଖା ଶିରାର ଯେଉଁ ଟିକି ଟିକି ପତଳା ପତଳା ବାହାରିଛି ସିଏ ହେଲା ପ୍ରଶାଖା ଶିରା। ବର୍ତ୍ତମାନ ଦେଖ ପତ୍ରର ଫଳକ କେଉଁଟା? ପତ୍ରରେ ଥିବା ଓସାରିଆ ଅଂଶକୁ ଆମେ ଫଳକ ବୋଲି କହିବା। ଚିତ୍ରରେ ଦେଖିପାରୁଛ ତ? ଏହି ଫଳକଟି ବୃନ୍ତ ଦ୍ୱାରା ଉଦ୍ଭିଦ ସହ ଲାଗି ରହିଥାଏ। ତାହେଲେ ପତ୍ରର ବିଭିନ୍ନ ଅଂଶକୁ ତୁମେମାନେ ଚିହ୍ନିଲ। ଚିତ୍ର କାଟିକି ତୁମେ ଏଇଭଳି କରିବ। ଦେଖ, ପତ୍ରର ଗୋଟେ ଅଛି ଅଂଶ ବୃତ୍ତ, ମଧ୍ୟଶିରା, ଶାଖାଶିରା, ପ୍ରଶାଖା ଶିରା ଏବଂ ଫଳକ। ତାହେଲେ ପତ୍ରର ତୁମେ ସବୁ ଅଂଶକୁ ଭଲ ଭାବରେ ଚିତ୍ରରେ ବୁଝିବ। ତ ଆମେ ଦେଖିବା ଯେଉଁ ବୃନ୍ତ ମୁଁ କହିଲି, ପତ୍ରରେ କ'ଣ ସବୁ ପତ୍ରରେ ବୃନ୍ତ ନଥାଏ। ସେ ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ର ହେଲା ଦୁଇ ପ୍ରକାରର, ଗୋଟେ ହେଲା ସବୃନ୍ତକ ଆଉ ଗୋଟେ ହେଲା ଅବୃନ୍ତକ। ଯେଉଁ ପତ୍ରରେ ବୃନ୍ତକ ଅଛି ସିଏ ହେଲା ସବୃନ୍ତକ, ଯେଉଁ ପତ୍ରରେ ବୃନ୍ତକ ନାହିଁ ସିଏ ହେଲା ଅବୃନ୍ତକ। ସବୃନ୍ତକ ଥିବା ପତ୍ରର ଉଦାହରଣ କ'ଣ? ଉଦ୍ଭିଦର ଉଦାହରଣ ଆମ୍ବ ଆଉ ପଣସ, ଏସବୁ ଗଛର ପତ୍ରରେ କ'ଣ ବୃନ୍ତ ଅଛି। ଆଉ ଯେଉଁ ପତ୍ରରେ ବୃନ୍ତକ ନାହିଁ ବା ଅବୃନ୍ତକ କହିଲେ ରଙ୍ଗଣୀ ଗଛର ପତ୍ର। ଏଇଭଳି ଭାବରେ ତୁମେ ତୁମ ପରିବେଶରୁ କିମ୍ବା ଘରେ ବୁଝିକି କେଉଁ ପତ୍ରର ବୃନ୍ତ ଅଛି ତାକୁ ତାର ଗୋଟେ ଲେଖିବ, ଆଉ କେଉଁ ପତ୍ରର ବୃନ୍ତ ନାହିଁ ଅବୃନ୍ତକରେ ସେହି ପତ୍ର ଗୁଡ଼ିକର ନାମ ମଧ୍ୟ। ସବୁ ପତ୍ରର ଧାର, ଆକୃତି, ଶିରାବିନ୍ୟାସ ସମାନ ଦେଖାଯାଆନ୍ତି କି ନା? ତୁମେ କେତେ ଗୁଡ଼ିଏ ପତ୍ର ସଂଗ୍ରହ କରି ସେମାନଙ୍କର ତୁଳନା ମଧ୍ୟ କରିବ। ପତ୍ରରେ ଥିବା ବୃନ୍ତ ଆଗରୁ ଏକ ବା ଏକାଧିକ ଶିରା ବାହାରି ଫଳକ ସାରା ଖେଳେଇ ହୋଇ ରହିଥାନ୍ତି। ଆମ୍ବ, ପଣସ ଆଦି ଗଛର ଫଳକ ଗୋଟିଏ ହୋଇ ରହିଥାଏ। ମାତ୍ର ଶିମ୍ବ, ନିମ୍ବ, ସଜନା ଆଦି ପତ୍ରର ଫଳକ ଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ। ଏଥିପାଇଁ ଏହି ଛୋଟ ଅଂଶ ଗୁଡ଼ିକୁ ପତ୍ରକ ବୋଲି କୁହାଯାଏ। ଚିତ୍ରରେ ଦେଖ, ଜାଣିପାରୁଛ ନା ନାହିଁ? ତୁମେ ବେଲ, ଶିମ୍ବ, ନିମ୍ବ, କୃଷ୍ଣଚୂଡ଼ା, ସଜନା ଗଛର ଗୋଟିଏ ଡାଳ ଆଣି ସେଗୁଡ଼ିକର ପତ୍ର କିପରି ସଜେଇ ହୋଇଛି ଦେଖ ଏବଂ ନିଜ ଖାତାରେ ମଧ୍ୟ ଅଙ୍କନ କର। ତାହେଲେ ପ୍ରତ୍ୟେକ ପତ୍ରକରେ ଛୋଟ ଛୋଟ ଡେମ୍ଫ ଥାଏ। ବେଳେବେଳେ ପତ୍ରକଟି ପତ୍ର ଭଳି ଦେଖାଗଲେ ମଧ୍ୟ ଏହା ପତ୍ର ନୁହେଁ, ଏହା ଫଳକର ଗୋଟିଏ ମାତ୍ର ଅଂଶ। ଏହିଭଳି ପତ୍ରକ ଥିବା ପତ୍ରକୁ ଯୌଗିକ ପତ୍ର, କିନ୍ତୁ ଆମ୍ବ, ପଣସ, ଅମୃତଭଣ୍ଡା ଆଦି ପତ୍ରକୁ ମୌଳିକ ପତ୍ର କୁହାଯାଏ। ତାହେଲେ ତୁମେ ଚିତ୍ରରେ ଦେଖ, ମୌଳିକ ପତ୍ର କାହାକୁ କହିବା? ଯୌଗିକ ପତ୍ର ଯେଉଁଠି ଛୋଟ ଛୋଟ ପତ୍ରକ ଭାବରେ ସଜେଇ ହେଇକି ରହିଥିବ ସିଏ ହେଲା ଯୌଗିକ ପତ୍ର। ଯେଉଁଠି ପତ୍ରଟି ଗୋଟିଏ ସମାନ ଆକାରରେ ଥିବ ସିଏ ହେଲା ମୌଳିକ ପତ୍ର। ତୁମେ ଏହିଭଳି ଭାବରେ ତୁମ ପରିବେଶରୁ ଆଉ କିଛି ପତ୍ର ସଂଗ୍ରହ କରି ସେମାନଙ୍କର ନାଁ ଲେଖିବ ଏବଂ ସେଗୁଡ଼ିକୁ ଚିତ୍ର ମଧ୍ୟ ଆଙ୍କିକି ଖାତାରେ ରଖିବ। ଆମ୍ବ, ପଣସ, ପିଜୁଳି ଇତ୍ୟାଦି ପତ୍ରର ଧାର ଦନ୍ତୁରିତ ନୁହେଁ, କିନ୍ତୁ ମନ୍ଦାର ପତ୍ରର ଧାର ଦନ୍ତୁରିତ। ତୁମେ ଦେଖିଛ, ଚିତ୍ରରେ ଦେଖ। ତାହେଲେ ଆମେ ବିଭିନ୍ନ ପ୍ରକାର ପତ୍ର ବିଷୟରେ ଜାଣିବା। ସେପରି ଭାବରେ ବିଭିନ୍ନ ପତ୍ରର ଅଗକୁ ଦେଖ। ଅଶ୍ୱତ୍ଥ ପତ୍ରର ଅଗ୍ର ଖୁବ୍ ଗୋଜିଆ, ଦେଖୁଛ ନା ନାହିଁ? ଖୁବ୍ ଗୋଜିଆ ହେଲା ବେଳେ ପଣସ ପତ୍ରର ଅଗ୍ର ଆଦୌ ଗୋଜିଆ ନୁହେଁ। କିନ୍ତୁ ବହୁ ଜାତିର ପତ୍ରର ଅଗ୍ର ଅଳ୍ପ ବହୁତେ ଗୋଜିଆ ହୋଇଥାଏ। ମାତ୍ର କାଞ୍ଚନ ପତ୍ରର ଅଗ୍ରଟି ଦେଖିଲେ ମନେ ହୁଏ ତାହା ଯେପରି ଭିତରକୁ ପଶିଯାଇ। ତୁମେ ଚିତ୍ରରେ ଦେଖ, ମନ୍ଦାର ପତ୍ରଟା କେମିତି ଦନ୍ତୁରିତ, ଅମୃତଭଣ୍ଡାର କେମିତି କାଞ୍ଚନ ପତ୍ରର କେମିତି ଭିତରକୁ ପଶିଯାଇଛି। ପଣସ ପତ୍ରଟି ଗୋଲ, ଅଶ୍ୱତ୍ଥ ପତ୍ରର ଗୋଜିଆ ଅଗ୍ର ହୋଇଛି। ତାହେଲେ ବିଭିନ୍ନ ଜାତିର ପତ୍ର ଫଳକ ମଧ୍ୟରେ ଗୋଟିଏ ଗୋଟିଏ ମୋଟା ଶିରା ଥାଏ, ସେଥିରୁ ଶାଖା ଓ ପ୍ରଶାଖା ଶିରା ବାହାରିଥାଏ। ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ି ହୋଇ ଫଳକ ଦେହରେ ଜାଲ ପରି ବିଛାଇ ହେବାକୁ ଆମେ କହିବା କ'ଣ? ଜାଲକ ଶିରାବିନ୍ୟାସ। ଚିତ୍ରରେ ଦେଖ, ଏଇଟା ହେଲା ଜାଲକ ଶିରାବିନ୍ୟାସ। ବରପତ୍ରର ଶିରାବିନ୍ୟାସକୁ ଦେଖ, କିନ୍ତୁ ଧାନ ଓ କଦଳୀ ପତ୍ରର ଶିରାବିନ୍ୟାସକୁ ଦେଖ। ତୁମେ ଦେଖିଛ ଧାନ ଆଉ କଦଳୀ ପତ୍ର ପୁରା ସିଧା ସିଧା ଲମ୍ବା ଲମ୍ବା ପତ୍ର। ପତ୍ରର ବୃନ୍ତ ଅଗରୁ ଗୁଡ଼ିଏ ଶିରା ବାହାରି ଆଗକୁ ଲମ୍ବି ଯାଇଛି। ଏହି ଶିରା ଗୁଡ଼ିକ ସମାନ୍ତର ଥିଲା ପରି ମନେ ହେଉଛି। କୌଣସି ଶିରାରୁ ଶାଖା ଶିରା ବାହାରି ନାହିଁ। ଏହି ପ୍ରକାର ଶିରାବିନ୍ୟାସକୁ ଆମେ କ'ଣ କହିବା? ସମାନ୍ତରାଳ ଶିରାବିନ୍ୟାସ। ତାହେଲେ ଆମର ଦୁଇ ପ୍ରକାର ଶିରାବିନ୍ୟାସ ରହିଲା, ଜାଲକ ଶିରାବିନ୍ୟାସ ଆଉ ସମାନ୍ତରାଳ ଶିରାବିନ୍ୟାସ। ଦେଖ, ଜାଲକ ଶିରାବିନ୍ୟାସରେ ପତ୍ରର ଫଳକ ସାରା ଚାରିଆଡ଼େ ଜାଲ ଭଳିଆ ଖେଳେଇ ହେଇକି ରହିଛି ସବୁ ଶାଖା ଶିରା, ପ୍ରଶାଖା ଶିରା। ତେଣୁକରି ଆମେ ଏହାକୁ କହିବା ଜାଲକ ଶିରାବିନ୍ୟାସ। କିନ୍ତୁ ଏଇ ପତ୍ରକୁ ଦେଖ, ଏର କ'ଣ ପତ୍ରର ବୃନ୍ତରୁ ପୁରା ଲାଗିଛି, ଧୀରେ ଧୀରେ ଲମ୍ବାରେ ଲମ୍ବାରେ ଚାଲିଛି, ସମାନ୍ତର ଭାବରେ ରହିଥିବାକୁ ଆମେ କହିବା ସମାନ୍ତରାଳ ଶିରାବିନ୍ୟାସ। ତୁମେ ଏଇଭଳି ଆଉ କ'ଣ ପତ୍ର ଅଛି ନିଜେ ନିଜେ ଖୋଜିକି ବାହାର କରିବ। ତାହେଲେ ଦେଖିବା ଜାଲକର ଶିରାବିନ୍ୟାସର କେତୋଟି ଉଦାହରଣ। ଆମ୍ବ, ପିଜୁଳି, ପଣସ ଆଦି ବହୁତ ଗୁଡ଼ିଏ ପତ୍ର ଜାଲକ ଶିରାବିନ୍ୟାସର ଉଦାହରଣ ରହିବେ। ତୁମ ପରିବେଶରୁ ତୁମେ ଚାହିଁଲେ ବହୁତ ଗୁଡ଼ିଏ ଜାଲକ ଶିରାବିନ୍ୟାସର ଉଦାହରଣ ଖୋଜିକି ବାହାର କରିବ। ସେଇଭଳି ଭାବରେ ସମାନ୍ତରାଳ ଶିରାବିନ୍ୟାସର ଉଦାହରଣ ଦେଖିବା, ଧାନ, ବାଉଁଶ, କଦଳୀ ଆଦି। ଏଇଭଳି ମଧ୍ୟ। ତାହେଲେ ତୁମେ ଜାଲକ ଶିରାବିନ୍ୟାସ ଏବଂ ସମାନ୍ତରାଳ ଶିରାବିନ୍ୟାସ ବିଷୟରେ ବୁଝିଲ। ତୁମେ ତାକୁ ମନ ଦେଇକି ପଢ଼ିବ ଏବଂ ନିଜ ପରିବେଶରୁ ଆଉ କିଛି ପତ୍ର ସଂଗ୍ରହ କରିକି ରଖିବ। ଚାଲ ପିଲାମାନେ, ବର୍ତ୍ତମାନ ଆମେ ପତ୍ରର କାର୍ଯ୍ୟ ବିଷୟରେ ଜାଣିବା। ପତ୍ରଟା ଆମେ ଜାଣିଛେ ଉଦ୍ଭିଦର ହେଲା ପତ୍ରର ରୋଷେଇ ଘର କହିଲେ, ଉଦ୍ଭିଦର ରୋଷେଇ ଘର କହିଲେ ଆମେ ପତ୍ରକୁ ହିଁ ବୁଝିଥାଉ। ପତ୍ରଟା ଉଦ୍ଭିଦର ଅତି ଆବଶ୍ୟକ ଅଂଶ। ପତ୍ର ଆଲୋକ ଶକ୍ତିକୁ ବ୍ୟବହାର କରିକି ଖାଦ୍ୟ ପ୍ରସ୍ତୁତ କରେ ଓ ଅମ୍ଳଜାନ ନିଷ୍କାସିତ କରେ, ଯେଉଁ ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ନେଇଥାନ୍ତି ଏବଂ ତା ଦ୍ୱାରା ଆମେ ଜୀବନ ଧାରଣ କରିଥାନ୍ତି। ଏହି ଖାଦ୍ୟ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସମସ୍ତ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ପତ୍ରଟା ଖାଦ୍ୟ ତିଆରି କରେ ଏବଂ ଆମେ ସେଇ ଖାଦ୍ୟକୁ ମଧ୍ୟ ଖାଇଥାଉ। ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ଗ୍ୟାସ୍ ତ୍ୟାଗ କରି ଶ୍ୱସନ କରିଥାଏ। ଏହି ଛିଦ୍ରଗୁଡ଼ିକ ଦ୍ୱାରା ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ଛାଡ଼ିଥାଏ, ତାକୁ ଆମେ ଉତ୍ସେଚନ ବୋଲି କହିବା। ତାହେଲେ ତୁମେ ପତ୍ରର କାର୍ଯ୍ୟ ମନେ ରଖିଲ: ଖାଦ୍ୟ ପ୍ରସ୍ତୁତ କରେ, ଅମ୍ଳଜାନ ତ୍ୟାଗ କରେ ଏବଂ ଜଳୀୟ ବାଷ୍ପ ତ୍ୟାଗ କରି ଉତ୍ସେଚନ କରେ। ପତ୍ରର ସବୁଠୁ ବଡ଼ ବଡ଼ କାର୍ଯ୍ୟ ହେଲା ସେ ଅଙ୍ଗାରକାମ୍ଳ ନେଇଯାଏ ପରିବେଶରୁ ଏବଂ ଅମ୍ଳଜାନ ଛାଡ଼ିଥାଏ। ତାହେଲେ ତୁମେ ପତ୍ରର କାର୍ଯ୍ୟକୁ ଭଲ ଭାବରେ ପଢ଼ିବ। ପିଲାମାନେ, ଆଜି ଆମେ ପତ୍ର ବିଷୟରେ ପଢ଼ିଲେ। ତୁମେମାନେ ପତ୍ର ବିଷୟରେ ବହିରେ ଯାହା ଲେଖା ଅଛି ତାକୁ ଭଲ ଭାବରେ ମନ ଦେଇକି ପଢ଼ିବ। ଯାହାର ଯାହା ଡାଉଟ୍ ରହିଲା କିମ୍ବା ବୁଝି ନପାରିଲ, ତା ମୋତେ ପଚାରିବ। Thank you.